ରାଘବ ଚଢା ଯିଏକି ଜଣେ ସାଧାରଣ ଲୋକଙ୍କର ସବୁବେଳେ ସ୍ୱର ସାଜିଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ସେ ସଂସଦରେ ଉଠାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପ୍ ଉପନେତା ପଦରୁ ତାଙ୍କୁ ହଟାଇ ଦିଆଯାଇଛି, ତାପରେ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛନ୍ତି ଆପ୍ ଯେଉଁ ନେତାମାନଙ୍କୁ ଏବଂ ପଚାରିଛନ୍ତି ମୋର ଅପରାଧ କ'ଣ, ମୋର ଭୁଲ କ'ଣ। ଯେତେବେଳେ ସଂସଦରେ କେହି ବି ସାଧାରଣ ଲୋକଙ୍କର ସମସ୍ୟା ଉଠାନ୍ତି ନାହିଁ, ସେତେବେଳେ ରାଘବ ଚଢା ଉଠାନ୍ତି ଏବଂ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଘବ ଚଢାଙ୍କ ଉପରେ ଆକ୍ସନ ନିଆଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବର୍ତ୍ତମାନ ସ୍ଥିତିରେ ଅନେକ ଲୋକ ବର୍ତ୍ତମାନ ରାଘବ ଚଢାଙ୍କ ସମର୍ଥନରେ ବାହାରିଛନ୍ତି। କିନ୍ତୁ ଆରି ଭିତରେ ରାଘବ ଚଢା ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ଯେତେବେଳେ ତାଙ୍କୁ ଏ ପଦରୁ ହଟାଗଲା ବା ଆପ୍ ଉପନେତା ପଦରୁ ହଟାଇ ଦିଆଯାଇଛି, ବର୍ତ୍ତମାନ ସେ ଅନେକ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ଏ ପ୍ରସଙ୍ଗ ଉଠେ ବା କଥା ସାମ୍ନାକୁ ଆସେ, ସାଧାରଣ ଲୋକଙ୍କୁ କିଭଳି ଭାବରେ ସେ ତାଙ୍କର ସମସ୍ୟା ରହିଛି ତାର ସବୁବେଳେ ସମାଧାନ ପାଇଁ ସେ ସବୁବେଳେ ଆଲୋଚନା କରନ୍ତି। ଯେମିତିକି ମହଙ୍ଗା ବିମାନବନ୍ଦର ଖାଦ୍ୟର ପ୍ରସଙ୍ଗ ହେଉ, ଜୋମାଟୋ ବ୍ଲିଙ୍କିଟ୍ ଡେଲିଭରି ରାଇଡରଙ୍କ ସମସ୍ୟା ହେଉ ଏବଂ ଖାଦ୍ୟ ମିଶ୍ରଣର ପ୍ରସଙ୍ଗ କଥା କହିପାରିବା, ଟୋଲ ପ୍ଲାଜାରେ ବ୍ୟାଙ୍କ ଶୁଳ୍କର ଶୋଷଣ କଥା କହିପାରିବା, ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ଯେଉଁଭଳି ଭାବରେ ଟିକସ ବୋଝ ରହୁଛି, ତା ବାଦ ଆପଣ ଜାଣିଥିବେ କି ଯେଉଁଭଳି କଣ୍ଟେଣ୍ଟ କ୍ରିଏଟରଙ୍କ ଧର୍ମଘଟ, ଟେଲିକମ୍ କମ୍ପାନୀ ଗୁଡ଼ିକର 12 ମାସରେ 13 ଥର ରିଚାର୍ଜ କରିବା, ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ସାଧାରଣ ଲୋକମାନଙ୍କର ସମସ୍ୟା ରହିଥାଏ, ସେମାନେ କେବେ ଉଠାଇ ପାରିନଥାନ୍ତି, ତାହା ସେ ସଂସଦରେ ଉପସ୍ଥାପନ କରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ଅସୁବିଧା ରହିଲା, କେଉଁଠି ଭୁଲ ରହିଲା, ଅପରାଧ କ'ଣ ରହିଲା, ଯେଉଁଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଏ ବର୍ତ୍ତମାନ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏହି ପ୍ରସଙ୍ଗ ଉଠାଇ ଦେଶର ସାଧାରଣ ଲୋକଙ୍କୁ ଯେତେବେଳେ ଲାଭ ହେଉଛି, ଆପ୍ ନେତାମାନଙ୍କର କ'ଣ କ୍ଷତି ହେଲା ବୋଲି ରାଘବ ଚଢା ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଏବଂ କେହି ମୋ ସ୍ୱରକୁ କାହିଁକି ଦବାଇ ଦେବାକୁ ଚାହୁଁଛି, ଏକଥା ମଧ୍ୟ ସେ ଆପ୍ ନେତାମାନଙ୍କୁ ପଚାରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ନେତା ଯେଉଁଭଳି ଭାବରେ ଅନେକ ସମୟରେ ଏଭଳି ସାମ୍ନାକୁ ଆସିଛି ଏବଂ ରାଘବ ଚଢାଙ୍କ ପ୍ରତି ବର୍ତ୍ତମାନ ଲୋକଙ୍କର ସମର୍ଥନ ବଢୁଛି, ତାରି ଭିତରେ ରାଘବ ଚଢା ଯେତେବେଳେ ସଂସଦରେ ଜନସାଧାରଣଙ୍କ ସମସ୍ୟା ଉଠାଇଥାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରେ ଯଦିଓ ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି, ଏ ଆଶା ମଧ୍ୟ କରିପାରିବା ରାଘବ ଚଢାଙ୍କ ସମର୍ଥନରେ ଆହୁରି ଅନେକ ସାଧାରଣ ଜନତା ଆସିବେ ଏବଂ ତାଙ୍କର ସ୍ୱର ମଧ୍ୟ ହେବେ।